ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜି ଯେତେ ବି ପ୍ରଥମ କିସ୍ତି ପାଇଥିଲା, ଯେତେ ବି ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେ ସମସ୍ତଙ୍କୁ ଆଜି ଟଙ୍କା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ମଧ୍ୟ ବହୁତ ଲୋକମାନଙ୍କର ଟଙ୍କା ଆସିଯାଇଛି ଏବଂ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଜଲ୍ଦି ଆସିଥାଏ ଏବଂ ଆସିଲାଣି, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯଦି ଆପଣମାନଙ୍କର ଆଜି ଟଙ୍କା ଆସୁନାହିଁ, ତାହେଲେ କ'ଣ ପାଇଁ ଟଙ୍କା ଆସୁନାହିଁ ଆଉ କେବେ ଆସିବ, ଆପଣମାନଙ୍କ ଡିବିଟି ଆକ୍ଟିଭ୍ ଅଛି କି ନାହିଁ, NPCI ଯେଉଁ ଯାହା ଥିଲା ତାହା ଆପଣମାନଙ୍କର ଅଛି କି ନାହିଁ, ତାହା କି ପ୍ରକାର ଜାଣିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ, ମିନ୍ସ ହେଉଛି ପ୍ରଥମ କିସ୍ତି ଯେଉଁମାନେ ମଧ୍ୟ ପାଇସାରି ଅଛନ୍ତି, ସେମାନଙ୍କୁ ତ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ହିଁ ନାହିଁ। ସେମାନଙ୍କୁ ଆଜି ରାତି ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିଯିବ। କିନ୍ତୁ ଯେଉଁମାନେ ବି ପ୍ରଥମ ପର୍ଯ୍ୟାୟରେ ବା ଦ୍ୱିତୀୟ ପର୍ଯ୍ୟାୟ ଯେଉଁମାନେ ପାଇଥିଲେ, ମିନ୍ସ ହେଉଛି ଯେଉଁମାନଙ୍କର ପାଖାପାଖି 3-4 ମାସ ଗ୍ୟାପ୍ ରହିଯାଇଛି, ସେମାନେ ଟିକେ ଦୟାକରି NPCI ଆପଣମାନଙ୍କ ରିଜେକ୍ଟେଡ଼ ହେଇଯାଇଛି କି ନାହିଁ, ତାହା ଆପଣମାନେ କ'ଣ କରିବେ, ଗୁଗୁଲକୁ ଯିବେ ଏବଂ NPCI ବୋଲି କ'ଣ କରିବେ, କ୍ଲିକ୍ କରିବେ। ଏବଂ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ସେ ଭିତରେ ଯାଇକରି ଆପଣମାନେ କ'ଣ କରିପାରିବେ, ଚେକ୍ କରିପାରିବେ କି ଆପଣମାନଙ୍କର NPCI rejected ହେଇଛି କି ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ତାହା ଆପଣମାନେ ସମ୍ପୂର୍ଣ୍ଣ ଭାବେ ନିଜର ଆଧାର ନମ୍ବରଟା ଦେଇକରି ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କର ଭୁଲ କାରଣ ଯୋଗୁଁ ଯଦି ହେଇଯାଇଛି ରିଜେକ୍ଟେଡ଼, ଯଦି ଆପଣମାନଙ୍କର ଭୁଲ କାରଣ ଯଦି ଡିବିଟି ଆକ୍ଟିଭ୍ ହେଇନାହିଁ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏବଂ ଯେଉଁମାନେ ମଧ୍ୟ ଡିବିଟି ଆକ୍ଟିଭ୍ ଏବେ ପର୍ଯ୍ୟନ୍ତ ହେଇନାହିଁ, ମିନ୍ସ ହେଉଛି ଏବେ ହିଁ ଯାଆନ୍ତୁ ଏବଂ NPCI ବୋଲିକରି କ'ଣ କରିବେ, ଗୁଗୁଲରେ କ୍ଲିକ୍ କରିବେ ଏବଂ ସେ ୱେବସାଇଟ୍ରେ ଗଲା ପରେ ଆପଣମାନେ ଆଧାର ନମ୍ବର ଦେଇକରି ଆପଣମାନେ ସେଠି ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନଙ୍କ ଡିବିଟି ଆକ୍ଟିଭ୍ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆଜି ହିଁ ଡିବିଟି ଆକ୍ଟିଭ୍ କରିବେ, କାରଣ ଆଜି ଶନିବାର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଯଦି ଆପଣମାନେ ଡିବିଟି ଆକ୍ଟିଭ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଟଙ୍କା ପଠାଯାଏ, ତାହେଲେ ସୋମବାର ଦିନକୁ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଯଦି ଆପଣମାନେ ରବିବାର ଦିନ ତ ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ସୋମବାର ଦିନ ହିଁ ଆପଣମାନେ ଯିଏ ବି ବାକି ରହିଯାଇଛନ୍ତି, ମିନ୍ସ ହେଉଛି ଆଜି ରାତି ସୁଦ୍ଧା, ଆଜି ରାତି ମିନ୍ସ ହେଉଛି 10ଟା 12ଟା ସୁଦ୍ଧା ଯେଉଁମାନେ ମଧ୍ୟ ଟଙ୍କା ଆସିବ ନାହିଁ, ସେମାନଙ୍କୁ ସୋମବାର ଦିନ ସେମାନଙ୍କୁ ଟଙ୍କା ମିଳିବ। କେଉଁମାନଙ୍କର ଟଙ୍କା ଆସିବ ନାହିଁ? ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ଼ ହେଇଯାଇଛି। ଦୟାକରି ଶୁଣନ୍ତୁ, ଯେଉଁମାନଙ୍କର କୌଣସି କୌଣସି ମାଧ୍ୟମରେ ରିଜେକ୍ଟେଡ଼ ହେଇଯାଇଛି, ସେ ଯାହା ବି କିଛି NPCI rejected ହେଇଯାଇଛି, ଲିଷ୍ଟରେ ଯଦି ନାମ ଅଛି ବା NPCI rejected ହେଇଯାଇଛି, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କର ତ ଟଙ୍କା ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କାରଣ ସେମାନଙ୍କର କୌଣସି ନା କୌଣସି ରିଜେକ୍ଟେଡ଼ ହେଇକରି ରହିଯାଉଛି। ତ ଆପଣମାନଙ୍କ ଯଦି ରିଜେକ୍ଟେଡ଼ ହେଇଯାଇଛି, ତାହେଲେ ଏବେ ତ ଆପଣମାନେ ପାଇପାରିବେ ନାହିଁ। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ଆପଣମାନେ କ'ଣ କରିବେ କି ବ୍ଲକକୁ ଯିବେ, ନହେଲେ ପଞ୍ଚାୟତକୁ ଯାଇକରି ଆପଣମାନେ କଣ୍ଟାକ୍ଟ କରିବେ, ନହେଲେ ଆପଣମାନଙ୍କୁ ଗ୍ରିଭେନ୍ସ ସୁଭଦ୍ରା ପୋର୍ଟାଲରେ ଯାଇକରି ଦେବାକୁ ପଡ଼ିବ। ଯେତେବେଳେ ସେ ପୋର୍ଟାଲରେ ଯାଉଛନ୍ତି, ତ ଆପଣମାନେ ଗ୍ରିଭେନ୍ସ ଦେବେ। ତାହା ମଧ୍ୟ ଦେଲେ ପାଖାପାଖି କେତେ ଦିନ ପରେ ହିଁ ତାହାର ରିପ୍ଲାଏ ଆସିବ, କିଛି ଗ୍ୟାରେଣ୍ଟି ହିଁ ନାହିଁ ତାହା ମଧ୍ୟ। କିନ୍ତୁ ଆପଣମାନେ କ'ଣ କରିବେ କି ଗ୍ରିଭେନ୍ସ ମଧ୍ୟ ଦେବେ, ଆଉ ଦେଲା ପରେ ଆପଣମାନେ କ'ଣ କରିବେ କି ବ୍ଲକକୁ ନହେଲେ ପଞ୍ଚାୟତକୁ ଯିବେ, ଆଉ ସେଠି କ'ଣ କରିବେ, କହିବେ କି ମୋର ଏହି ଏହି ପ୍ରୋବ୍ଲେମ୍ ଅଛି, ଏହି ଏହି କାରଣ ଯୋଗୁଁ ମୋତେ ରିଜେକ୍ଟେଡ଼ କରାଯାଇଛି, ତ ସଲ୍ୟୁସନ୍ ଆଣନ୍ତୁ ବୋଲି ତାଙ୍କୁ ଆପଣମାନେ କହିବେ। ଯଦି କହିଦେଉଛନ୍ତି, ତାହେଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ରିଜେକ୍ଟେଡ଼ ହେଇଥିଲେ ମଧ୍ୟ ଆପଣମାନଙ୍କୁ ସାମିଲ କରାଯିବ। ଏବଂ ଯେତେବେଳେ ମଧ୍ୟ ତୃତୀୟ ପର୍ଯ୍ୟାୟ ବା ତୃତୀୟ କିସ୍ତି ଯେତେବେଳେ ମଧ୍ୟ ଦିଆଯିବ, ତାହେଲେ ଆପଣମାନେ 10,000 ଟଙ୍କା, ସରି, 15,000 ଟଙ୍କା ଆପଣମାନେ ପାଇପାରିବେ। ଏବଂ ଯେଉଁମାନେ ମଧ୍ୟ ଏବେ ଟଙ୍କା ପାଇନାହାନ୍ତି, ମିନ୍ସ ହେଉଛି ଯଦି ଆପଣମାନେ ପ୍ରଥମ କିସ୍ତିରେ ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଆପଣମାନଙ୍କ ସାଥିରେ ମିଳିବ, ସାଙ୍ଗରେ 10,000 ଟଙ୍କା ମିଳିବ। ତ ସେଥି ନିମନ୍ତେ ଆପଣମାନଙ୍କର NPCI ଦେଖି ନିଅନ୍ତୁ। ଏହି NPCI main, okay, DBT ହେଉଛି ମେନ୍। ତାହା ଯଦି ଠିକ୍ ଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ପଳାଇ ଆସିବ। ଏବଂ କେତେବେଳେ ଆପଣମାନେ ଭାବିବେ କି ମୋତେ ଟଙ୍କା ଆସିବ ବୋଲିକରି। ଏବେ ଦେଖନ୍ତୁ, ଯେଉଁମାନଙ୍କର ମଧ୍ୟ ବ୍ୟାଙ୍କ ଏରୁ ଷ୍ଟାର୍ଟ ହେଉଛି ବା ABCDରୁ ଯେଉଁମାନଙ୍କର ବ୍ୟାଙ୍କର ନାମ ଷ୍ଟାର୍ଟ ହେଉଛି, ସେମାନଙ୍କୁ 10ଟା ବେଳରେ ହିଁ, ମିନ୍ସ ହେଉଛି ଏବେ ହିଁ ସେମାନେ ପାଇଗଲେଣି। ଓକେ, ଯେଉଁମାନଙ୍କର ମଧ୍ୟ ଏୟାରଟେଲ୍ ବ୍ୟାଙ୍କ ଅଛି ବା ଯେଉଁମାନଙ୍କର ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା, ଏଇଟା ଏଗୁଡ଼ାକ ଯଦି ସେମାନଙ୍କର ଅଛି, ତାହେଲେ ସେମାନେ ସବୁ କ'ଣ କରିଛନ୍ତି? ପାଇଦେଇଛନ୍ତି। ଓକେ, ତ ଟିକେ ଲେଟ୍ ହେବ। ଯଦି ଆପଣମାନଙ୍କର କୌଣସି, ଆପଣମାନେ ସମସ୍ତେ ଜାଣିଛନ୍ତି କି ସମସ୍ତଙ୍କୁ ଏକାଥରେ ଛାଡ଼ିଲେ ମଧ୍ୟ ସମସ୍ତଙ୍କୁ ଏକାଥରେ ଯାଏ ନାହିଁ। କାହାରି ତ ଲେଟ୍ ହେଇଥାଏ, କାହାରି ତ ଜଲ୍ଦି ଆସିଥାଏ। ତ ସେଥି ନିମନ୍ତେ ଯଦି ଆପଣମାନେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ, ତାହେଲେ ଭାବନ୍ତୁ ନାହିଁ କି ମୋତେ ତ ସନ୍ଧ୍ୟା ହେଇଗଲା, ଆସିଲାନି, ଆସିଲା ନାହିଁ, ତାହେଲେ ମୋତେ ମିଳିବ ନାହିଁ ବୋଲି ଭାବନ୍ତୁ ନାହିଁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିବ ଯଦି ଆପଣମାନେ ଯୋଗ୍ୟ ଥିବେ। ଓକେ, ଯୋଗ୍ୟ ଥିବେ ତାହେଲେ ସମ୍ପୂର୍ଣ୍ଣ ଭାବେ ମିଳିବ। ଏବେ ବହୁତ ଲୋକମାନଙ୍କର ମିଳି ସାରି ଅଛି। ଓକେ, ଯେଉଁମାନଙ୍କର ମଧ୍ୟ ABCD ଅନୁସାରେ, ଆଲଫାବେଟ୍ ଅନୁସାରେ ଯେଉଁମାନଙ୍କର ମଧ୍ୟ ବ୍ୟାଙ୍କର ନାମ ଷ୍ଟାର୍ଟ ହେଉଛି, ସେମାନଙ୍କୁ ମିଳିସାରି ଅଛି। ଏବଂ ଯଦି ଆପଣମାନେ ପାଇସାରି ଅଛନ୍ତି, ତାହେଲେ ଦୟାକରି ଗୋଟିଏ କମେଣ୍ଟ କରିବେ, ଯଦ୍ୱାରା କି ବାକି ଲୋକମାନେ ମଧ୍ୟ ଭରସା କରିପାରିବେ କି ହଁ, ଟଙ୍କା ସେମାନେ ପାଇସାରି ଅଛନ୍ତି, ମିନ୍ସ ହେଉଛି ଆମକୁ ମଧ୍ୟ ଟଙ୍କା ମିଳିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ବି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ମଧ୍ୟ ଯେତେବେଳେ ଦିଆଗଲା, ସେତେବେଳେ ମଧ୍ୟ କାହାକୁ ମଧ୍ୟ ଡାଇରେକ୍ଟ ଆସିନାହିଁ। ମିନ୍ସ ହେଉଛି କାହାକୁ ମଧ୍ୟ ଏକା ସହିତ ଆସିନାହିଁ। ଯଦି ଆମର ଘରେ 10ଟା ଅଧେ ବେଳେ କି 12ଟା ବେଳେ ଆସୁଛି, ତାହେଲେ ଆଉ ଗୋଟେ ଘରେ କେତେବେଳେ ଆସୁଛି, ଆଉ ଗୋଟେ ଲୋକର ତାର 2ଟା, 3ଟା, 4ଟା ବେଳେ ଆସୁଛି, କାହାରି ତ ରାତି ବେଳେ ଆସୁଛି। ଆମର ତ ରାତି ବେଳେ କେତେବେଳେ ଆସିଲା, ଓକେ, ଆମେ ସକାଳେ ଯାଇକରି ଖୋଜିଲୁ ତ ସେତେବେଳେ ଆସିଯାଇଥିଲା। ତ ସେ ପ୍ରକାର ହିଁ ଆପଣମାନଙ୍କର କ'ଣ ହେଇଯିବ, ଆସିବ। ଓକେ, ତ ସେଥି ନିମନ୍ତେ ଅପେକ୍ଷା କରିବେ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ।